ପ୍ରିୟ କୁକୁରର ଶବ ଧରି ଖୁବ୍ କାନ୍ଦିଲେ, ନଈକୁ ଫିଙ୍ଗିଦେଲେ। ଭିଡ଼ିଓ ଦେଖି ରାଗିଲେ ଲୋକେ। ରେସ୍କ୍ୟୁ ଡଗ୍ର ମୃତ୍ୟୁ ପରେ ମାଲିକ ଆଖିରୁ ଲୁହ ଶୁଖୁନଥିଲା, କିନ୍ତୁ ତାପରେ ସେ କୁକୁରର ମୃତଦେହକୁ ନଦୀରେ ଫିଙ୍ଗିଦେଲେ। ଏ ଭିଡ଼ିଓ ଦେଖିବା ପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକେ। କହିଛନ୍ତି, ଇଏ କ'ଣ ନିଜ ପ୍ରିୟକୁ ବିଦାୟ ଦେବାର ସଠିକ୍ ତରିକା? ସୋସିଆଲ ମିଡିଆରେ ଏକ ହୃଦୟ ବିଦାରକ ଭିଡ଼ିଓ ଭାଇରାଲ ହେଉଛି। ଭିଡ଼ିଓରେ ଦେଖିବାକୁ ମିଳୁଛି, ଯୁବକ ଜଣକ ନିଜ ପୋଷା କୁକୁରର ମୃତଦେହକୁ ଧରି ନଦୀ ପୋଲ ଉପରକୁ ଆସୁଛନ୍ତି। ସେଠାରେ କୁକୁରକୁ ଧରି ବିକଳ ହୋଇ କାନ୍ଦୁଛନ୍ତି। ଆଉ କିଛି ସମୟ ପରେ କୁକୁରର ମୃତଦେହକୁ ନଦୀକୁ ଫିଙ୍ଗି ଦେଉଛନ୍ତି। ଏହାପରେ ତାଙ୍କ କାନ୍ଦରେ ପୁରା ପରିବେଶ ଫାଟିଯାଉଛି, ଯାହା ସମସ୍ତଙ୍କୁ ଭାବବିହ୍ୱଳ କରିଛି। ଘଟଣାଟି କେଉଁଠିକାର ତାହା ସ୍ପଷ୍ଟ ହୋଇନଥିବା ବେଳେ ଏ ଦୃଶ୍ୟ କିନ୍ତୁ ଲକ୍ଷ ଲକ୍ଷ ଲୋକଙ୍କୁ ଭାବବିହ୍ୱଳ କରିଛି। କିନ୍ତୁ ନିଜ ପୋଷା ଜୀବଟା ମରିଗଲା ପରେ ତାକୁ ଏଭଳି ଫିଙ୍ଗିଦେବା, ଏକଥାକୁ କେହି ହଜମ କରିପାରୁନାହାନ୍ତି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ନିଜ ପ୍ରିୟ ଜୀବକୁ କେହି କ'ଣ ଏଭଳି ଭାବେ ଶେଷ ବିଦାୟ ଦେଇପାରେ? ଲୋକଙ୍କ ମତରେ ପରିବାର ଜଣେ ସଦସ୍ୟ ପରି ରହୁଥିବା ପୋଷା ପ୍ରାଣୀଙ୍କ ମୃତଦେହକୁ ଏଭଳି ଭାବେ ନଦୀରେ ଫିଙ୍ଗିଦେବା କେବଳ ଅସମ୍ମାନ ନୁହେଁ, ବରଂ ପରିବେଶ ପାଇଁ ବି କ୍ଷତିକାରକ। ଏଭଳି ନ କରି ବରଂ ଗାତ ଖୋଳି ପୋତିବା ବା ଦାହ କରିବା ସେମାନଙ୍କୁ ସମ୍ମାନଜନକ ବିଦାୟ ବୋଲି ମତ ପ୍ରକାଶ ପାଇଛି। ଏ ଭାଇରାଲ ଭିଡ଼ିଓ କେବଳ ଗୋଟେ ଘଟଣାକୁ ସାମ୍ନାକୁ ଆଣିନାହିଁ, ବରଂ ପୋଷା ପ୍ରାଣୀଙ୍କ ପ୍ରତି ଆମର ଦାୟିତ୍ୱ, ସମ୍ବେଦନଶୀଳତା ଏବଂ ସମ୍ମାନକୁ ନେଇ ବଡ଼ ପ୍ରଶ୍ନ ଉଠାଇଛି। ପୋଷା ପ୍ରାଣୀ ଜୀବନ ସାରା ଯେପରି ମଣିଷଙ୍କ ସାଥୀ ହୋଇ ରହିଥାନ୍ତି, ସେହିପରି ମୃତ୍ୟୁ ପରେ ମଧ୍ୟ ସେମାନଙ୍କୁ ମର୍ଯ୍ୟାଦାପୂର୍ଣ୍ଣ ବିଦାୟ ଦେବା ଆମର କର୍ତ୍ତବ୍ୟ। ତେଣୁ ସେମାନଙ୍କ ମୃତ୍ୟୁ ପରେ ସେମାନଙ୍କ ସମ୍ମାନପୂର୍ବକ ବିଦାୟ ଦେବା ନିହାତି ଜରୁରୀ, କାରଣ ସେମାନଙ୍କ ସ୍ମୃତି ଆମକୁ ବଞ୍ଚିବାର ରାହା ଦିଏ। Bureau report, Kanak digital.